ଭାସିଗଲା, ଭାସିଗଲା, ଭାସିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର GRS express ବା ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ମୁଁ ସମସ୍ତଙ୍କୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ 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 ଢେର ସାରା ଅଭିନନ୍ଦନ। ଆଉ ଆପଣମାନେ ଯାଆନ୍ତୁ, ଡଙ୍ଗା ଭସାନ୍ତୁ। ତ ଚାଲନ୍ତୁ, ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ କଟକର ମହାନଦୀ। ଏଇଟା ହେଉଛି ଡିଅର୍ ପାର୍କ ସାମ୍ନା ଷ୍ଟାଡ଼ିୟମ୍ ପାଖରେ। ତ ଦେଖିପାରୁଥିବେ ହଜାର ହଜାର ଲୋକ, କାରଣ ଏଇ ଜାଗାରେ ପାଣିଟା ବହୁତ ପାଣି ଥାଏ ଆଉ କୂଳରେ ଥାଏ, ପାହାଚ ତଳେ ପାଣିଟା ଥାଏ। ଆଉ ତେଣୁ ସେଥିପାଇଁ ଏଇ ଜାଗାରେ ବହୁତ ଲୋକ ଡଙ୍ଗା ଭସାନ୍ତି। ଆଉ ଷ୍ଟାଡ଼ିୟମ୍ ପାଖରେ ବାଲିଯାତ୍ରା ପଡ଼ିଆରେ ବି ବହୁତ ଲୋକ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡଙ୍ଗା ଆଣିଥିଲୁ ଆମେ ସମସ୍ତେ, ମୋ ଧନ ଆସିଥିଲା। ବର୍ତ୍ତମାନ ଧନର ଦେଖ ଡଙ୍ଗାଟା, ବଡ଼ ଡଙ୍ଗାଟା ତା ପାଇଁ ତିଆରି କରାହେଇଥିଲା। ଦେଖନ୍ତୁ, ତା ଡଙ୍ଗା କଦଳୀ ଗଛରେ କାଟିକିରି କରିଥିଲି। ତ ଦେଖିପାରୁଥିବେ, ସେ କେମିତି ଭାସି ଭାସିକି ଗଲାଣି। ବହୁତ କେତେ ସାରା ଡଙ୍ଗା ବର୍ତ୍ତମାନ ଦେଖିପାରୁଥିବେ କୂଳରେ ଲାଗିଛି। ପିଲାମାନେ ଏଠି ଦେଖନ୍ତୁ, କେତେ ପିଲା। ସେ ଡଙ୍ଗାରେ କଏନ୍ ଦିଆଯାଏ, ତେଣୁ ସେ କଏନ୍କୁ କାଢ଼ିକି ସାଙ୍ଗେ ସାଙ୍ଗେ ସେ ନେଇଯାଉଛନ୍ତି। ତ ଦେଖିପାରୁଥିବେ ହଜାର ହଜାର ଭିଡ଼, ଲୋକ ସଂଖ୍ୟା ବହୁତ ଏଠି। ଆଉ ଖାଲି ଠେଲା ପେଲା ହେଉଛନ୍ତି ଡଙ୍ଗା ଭସିବା ପାଇଁ। କୂଳରେ ଜାଗା ନାହିଁ ଠିଆ ହେଇକିରି ଡଙ୍ଗା।
ଦେଖନ୍ତୁ କେତେ ଭିଡ଼ ହେଇଛି। ବର୍ତ୍ତମାନ ଆମେ ଆସିଥିଲୁ ଡିଅର୍ ପାର୍କ ସାମ୍ନା। କେତେ ଭିଡ଼ ଅଛି, ପୁରା ଲାଇନ୍ ଲାଗିଛନ୍ତି, ପୁରା ଗାଡ଼ି ଲୋକ, ପୁରା ଜାଗା ନାହିଁ ଭିତରେ ପଶିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଡଙ୍ଗା ଭସେଇ ସାରିଲୁ, ଯାଉଛୁ ବର୍ତ୍ତମାନ ଘରକୁ। ପ୍ରବଳ ଭିଡ଼ ହେଇଛି।
ଏବେ ଆମର ଡଙ୍ଗା ଭସା ସରିଯାଇଛି, ତ ଏବେ ଆମେ ଘରକୁ ବାହାରିଲୁ। ଘରକୁ ବାହାରିବା ବାଟରେ ଆପଣମାନଙ୍କୁ ଦେଖାଉଛୁ, ରାସ୍ତା କଡ଼ରେ କେତେ ହଜାର ହଜାର ଲୋକ ଗଦା ହେଇଛନ୍ତି। କ'ଣ ପାଇଁ ନା ଆଜ୍ଞା ଡଙ୍ଗା ଭସେଇବା ପାଇଁ। ଆପଣମାନଙ୍କୁ ଦେଖେଇଥିଲି ମୁଁ ଡଙ୍ଗା ଭସେଇଲା ବେଳେ କେତେ ଭିଡ଼ ହେଇଥିଲା। ତ ଏଇଠି ଡଙ୍ଗା ଭସେଇବାର କାରଣ କ'ଣ କି ଯେ ଏଇଠି ନଈର ଚହଟାରୁ ଆଉ ଷ୍ଟାଡ଼ିୟମ୍ ଭିତରେ କୂଳରେ ପାଣି, ତ ଲୋକଙ୍କୁ ଡଙ୍ଗାଟା ଭସେଇବାକୁ ସୁବିଧା ହୁଏ, ଭିତରକୁ ଯିବାକୁ ପଡ଼େନି। ବହୁତ ପାଣି ଅଛି ସେ କଳରେ, ସେଥିପାଇଁ ଲୋକମାନେ ପାହାଚରେ ଠିଆ ହେଇକିରି ଡଙ୍ଗାଟାକୁ ଆରାମସେ ଭସେଇ ପାରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଆପଣମାନେ ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।